ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ମୂଳା ଉପରେ କିଛି ରେସିପି ବନେଇବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ମୂଳାକୁ ଭଲ ଭାବରେ ଚୋପା ଛଡ଼େଇ ମୁଁ ଏମିତି ଭଲସେ ଧୋଇ ନେଇଛି। ତାପରେ ମୁଁ ଗ୍ରେଟର୍ ସାହାଯ୍ୟରେ ସବୁତକ ଗ୍ରେଟ୍ କରିନେବି। ଦେଖିପାରୁଥିବେ, ଆମେ ଏଇ ଶୀତ ଦିନରେ ତ ମୂଳା ପରଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଖାସ୍ କରିକି ତ ଘରେ ଘରେ ସମସ୍ତଙ୍କର ଏଇନା ମୂଳା ଆଭେଲେବୁଲ୍ ଥିବ। ତ ଏଇ ଟାଇପ୍ର ଥରେ କରିକି ଦେଖନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ତ ମୂଳାକୁ ଏଇ ଟାଇପ୍ର ମୁଁ ସବୁତକ ଗ୍ରେଟ୍ କରିନେଲି। ଗ୍ରେଟ୍ କରିନେଲା ପରେ ତାକୁ କ'ଣ କରିବେ ନା, ହାତ ସାହାଯ୍ୟରେ ହେଉ ବା କପଡ଼ା ସାହାଯ୍ୟରେ ହେଉ, ତାକୁ ଏବେ ଭଲ ଭାବରେ ଚୁପୁଡ଼ି ନେଇଯିବେ। ତା'ର ଏକ୍ସଟ୍ରା ପାଣି ତକ ସବୁତକ କାଢ଼ି ନେବେ। ଦେଖନ୍ତୁ, ଏଇ ଟାଇପ୍ର ସବୁତକ କରିନେବେ। ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ସବୁତକ ଚୁପୁଡ଼ିକି ସାଇଡ଼୍ କରି ନେଇ ଆସିଛି ଗୋଟେ ପ୍ଲେଟ୍କୁ। ତାପରେ କ'ଣ କରିବା? ତାପରେ ମୂଳା ପରଠା ପାଇଁ ସବୁତକ ସାମଗ୍ରୀ ମୁଁ ଦେଖାଉଛି। ଦେଖନ୍ତୁ, ମୂଳାକୁ ଚୁପୁଡ଼ିକି ମୁଁ ଗ୍ରେଟ୍ କରି ନେଇଛି। ତାପରେ ଅଟା ନେଇଛି। ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ନେଇଛି, ଜିରା ପାଉଡ଼ର ନେଇଛି, ଗୋଟା ଜିରା ନେଇଛି। ଏଠି ମୁଁ ମାନେ ଧନିଆ ପାଉଡ଼ର ନେଇଛି, ଲୁଣ ନେଇଛି, ଧନିଆ ପତ୍ର ନେଇଛି। ଏଇ ଟାଇପ୍ର ଦେଖିପାରୁଥିବେ, ମସଲା ତକ ମୁଁ ନେଇକି ଏବେ ସାଇଡ଼୍ କରିନେଲି। ତାପରେ ମୁଁ ଏଠି ଅଟାରେ ଅଳ୍ପ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲସେ ଗୋଟେ do ବନେଇ ନେଲି। ଦେଖିପାରୁଥିବେ, କିନ୍ତୁ ଡୋଟି ବନେଇଲା ପରେ ତାକୁ ଏବେ ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ି ନେବା। ଏପଟେ ଏକ କଡ଼େଇରେ ତେଲ ଗରମ କରି ନେଇଛି। ଦେଖିପାରୁଥିବେ, ତେଲଟି ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ ନେଇଛି ଜିରା। ଦେଖନ୍ତୁ, ଜିରା ତାକୁ ଦେଇଦେଲି। ଜିରାର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ଏଠି ଜିରା ନେଇଛି ମୁଁ। ଜିରାଟି ଭଲ ଭାବରେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା, ମାନେ ବାସ୍ନା ଆସିବା ପାଇଁ ତାକୁ ଟିକେ ଛାଡ଼ିଦେବା। ତାପରେ ମୁଁ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି କୋରେଇ ରଖିଥିବା, ଆମେ ଯେଉଁ ମାନେ ଗ୍ରେଟ୍ କରି ରଖିଥିବା ମୂଳା ତକ ଦେଇଦେଲି। ଏଠି ଗ୍ରେଟର୍ ମୂଳା ତକ ଦେଇ ତାକୁ ଏବେ ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଏବେ ତାକୁ ଭଲସେ ଭାଜି ନେବେ। ଦେଖିପାରୁଥିବେ, ଆପଣମାନେ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ଯେଉଁମାନେ ବି ମୂଳା ଖାଉନାହାନ୍ତି, ଏଇ ଟାଇପ୍ର ପରଟା କରିକି ଥରେ ଦେଖନ୍ତୁ। ନିଶ୍ଚିତ ଏଇଟା ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇଟାକୁ ଖାଇବେ ନିଶ୍ଚିତ କରିକି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି ଲୁଣ। ତାପରେ ଦେଇଦେଲି ଲଙ୍କାଗୁଣ୍ଡ ଦେଇଦେଲି, ଦେଖିପାରୁଥିବେ। ତାପରେ ଏଠି ମୁଁ ଦେଇଦେଲି ଜିରା ପାଉଡ଼ର ଦେଇଦେଲି, ଦେଖନ୍ତୁ। ତାପରେ ଏଠି ମୁଁ ଟିକେ ଗରମ ମସଲା ଦେଇଦେଲି। ତାପରେ ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ଭାଜି ନେବି। ଆପଣମାନେ ହାଇ ଫ୍ଲେମ୍ରେ ଭାଜିବେ, ଜମା ବି ଲୋ କରିବେ ନାହିଁ। ମାନେ ମୂଳାଟି ଭାଜି ହେଲା ପରେ ମୁଁ ଲୁଣ ଏଇଥିପାଇଁ ଦେଲି, ମୂଳାରୁ ଯେତକ ପାଣି ସବୁ ରିଲିଜ୍ ହେଇଯିବ। ତ ଏଇ ଟାଇପ୍ର ମୁଁ ଦେଲା ପରେ ତାକୁ ଏବେ ମୁଁ କ'ଣ କରିବି, ତାକୁ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଆମେ ଷ୍ଟଫିଂଟାକୁ ସାଇଡ଼୍ କରିନେବା। ତାପରେ ଆମେ ଘୋଡ଼େଇ ରଖିଥିବା ଯେଉଁ ଅଟା ମାନେ ଡୋଟି, ତାକୁ ଏବେ ଆଣିକି ତାକୁ ଭଲ ଭାବରେ ଏବେ ଗୋଟି ଗୋଟି ହାତରେ ସବୁ ବଲ୍ସ ବନେଇ ନେବା। ବଲ୍ସ ବନେଇଲା ପରେ ଏମିତି ଗୋଳେଇ ନେବେ, ମାନେ ଏମିତି ବୁଲେଇ ନେଇକି ତାକୁ ଏବେ ତା ଦେହରେ ଅଟା ଦେଇ, ଅଳ୍ପ କିଛି ଅଟା ଦେଇ ତାକୁ ଏବେ ବେଲିବା। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାପରେ ତାକୁ ଆମେ ମଣ୍ଡା ପିଠା ଟାଇପ୍ର ଗୋଲ ଗୋଲ କରି ହାତରେ ତାକୁ ଏମିତି ମାନେ ଗିନା ଟାଇପ୍ର କରି ତାକୁ ତା ଦେହରେ ଆମେ ଯେଉଁ ମୂଳାର ମାନେ ରଖିଥିଲେ ଷ୍ଟଫିଂଟା, ତାକୁ ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ କରି ନେବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ଗୋଲ କରି ନେବେ। ତା ଦେହରେ ଏମିତି ପୁରତକ ଦେଇଦେବେ। ଦେଖନ୍ତୁ, ପୁରା ଅତି ସହଜ ବି ଏଇଟା। ମଣ୍ଡା ପିଠା ଯେମିତି ଆପଣ ପ୍ରୋସେସ୍ରେ ବନାଉଛନ୍ତି, ସେଇ ଟାଇପ୍ର ଦେଇ ଏବେ ଚାଲନ୍ତୁ ଅଳ୍ପ ମାନେ ଅଟା ଗୁଣ୍ଡ ଆଣି ତାକୁ ଏବେ ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏଇଟା ତ ବହୁତ ସହଜ ଲାଗେ ଏଇଟା କରିବା ପାଇଁ। ଏଇଟା ମାନେ ପ୍ରଥମେ ତ ଫାଷ୍ଟ ଏମିତି ଦେଖିବା ପାଇଁ ଆପଣ ଭାବୁଥିବେ ଏତେ ସମୟ, ଏତେ ଟାଇମ୍ ନେଉଛି, ସେମିତି ବି କିଛି ବି ନୁହେଁ। ତ ଚାଲନ୍ତୁ, ଏମିତି ହାତରେ ଅଳ୍ପ କିଛି ପ୍ରେସ୍ କରି ତାକୁ ଏବେ ବେଲଣା କାଠିରେ ତାକୁ ଏମିତି ବେଲିବା। ଦେଖିପାରୁଥିବେ, ବେଶୀ ପ୍ରେସ୍ କରିବାକୁ ବି ପଡ଼ୁନି। ଅତି ସହଜରେ ଆମର ବଢ଼ିଆ ଭାବରେ ଅଳ୍ପ ଅଳ୍ପ କିଛି ଏମିତି ପ୍ରେସ୍ ଦେଇ ତାକୁ ବୁଲେଇ ବୁଲେଇ କଲେ ବଢ଼ିଆ ଭାବରେ ଆମର ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମର ମାନେ ବେଲାଟି ହେଇଗଲା। ତାପରେ ଆମେ ସେକିକି ଦେଖେଇବି। ଦେଖନ୍ତୁ, ପରଠାଟି କେଉଁ ଟାଇପ୍ର ଏମିତି ଫୁଲୁଛି, ଆପଣମାନେ ନିଜେ ଦେଖିଲେ ମାନେ ଜାଣିପାରିବେ। ଏବେ କ'ଣ କରିବି, ଆଉ ଗୋଟେ ମୁଁ ଆଣିକି ଅଟା ଗୋଳାକୁ ଆଣିକି ମୁଁ ଏବେ ପୁଣି ଥରେ ବେଲିବା, ମାନେ କେମିତି କେଉଁ ଟାଇପ୍ର ଆମେ ଏଇଟା ବେଲିବା, ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଏକାଥରିକରେ ମୁଁ ଦୁଇଟା ମାନେ ବେଲି ନେଇଛି। ତାପରେ ମୁଁ ସେକିବା ଆପଣମାନଙ୍କୁ ଦେଖେଇବି। ତ ହାତରେ ତାକୁ ଫାଷ୍ଟ ଏମିତି ଏଇ ଟାଇପ୍ର ପ୍ରେସ୍ କରି ନେଇ ତାକୁ ଏବେ ମାନେ ଗିନା ଭଳିଆ କରିଦେବେ। ତା ମଝିରେ ଏବେ ମୂଳାର ଏଇ ଯେଉଁ ଷ୍ଟଫିଂଟି ଆମେ ବନେଇଛେ, ତାକୁ ଏବେ ଦେଇଦେବା। ଦେଇ ଦେଇକି ତାକୁ ଏବେ ଟିକେ ହାଲକାସେ ତାକୁ ଏମିତି ହାତରେ ଧୀରେ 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 ସାଇଡ଼୍ କରିକି ତାକୁ ଏମିତି ଗୋଲ କରି ନେବା। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ ଯେମିତି ମୁଁ ପ୍ରୋସେସ୍ କରୁଛି। ତ ଏଇ ଟାଇପ୍ର ବି ମୁଁ କରୁଛି, ଆପଣମାନେ କେଉଁ ଟାଇପ୍ର ବି ମାନେ ଗୋଲ ବି କରିପାରିବେ। ତାକୁ କରିକି ଏମିତି ଭଲ ଭାବରେ ଏବେ ଏକ୍ସଟ୍ରା ପାର୍ଟ ଅଟା ଗୁଳାକୁ ତାକୁ କାଢ଼ି ନେବା। ତାପରେ ଏବେ ବେଲିବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଧୀରେ ଧୀରେ ଏମିତି ପ୍ରେସ୍ କରିକି ଅଳ୍ପ ଅଳ୍ପ ସାଇଡ଼୍ ସାଇଡ଼୍ ପଟୁ ଏମିତି ଅଟା ଟିକେ ଚୁନା ନେଇକି ତାକୁ ଏମିତି ଦେଇକି ଭଲ ଭାବରେ ବେଲି ନେବେ। ତ ତାପରେ ଏବେ ଚାଲନ୍ତୁ, ମୁଁ ସେକିବା ଦେଖେଇବି ଆପଣମାନଙ୍କୁ। ଏବେ ତାୱାଟା ଭଲସେ ଗରମ କରିନେବେ। ତାପରେ ଆମେ ଯେଉଁ ବେଲି ରଖିଥିବା ପରଟାଟିକୁ ଏବେ ଦେଇଦେବା। ତାପରେ ହାଲକା ହାଲକା ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ ଏବେ ସେକିବେ। ଦେଖନ୍ତୁ, ଏଇ ଟାଇପ୍ର ଅଳ୍ପ କିଛି ତେଲ ବୁଲେଇ ତାକୁ ଏମିତି ଏପଟ ସେପଟ କରିନେବେ। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୁଁ ପକେଇକି ଦେଖାଉଛି। ଆଉ ଗୋଟେ ଏମିତି ଏଇ ଟାଇପ୍ର ଭଲ ଭାବରେ ପକେଇ ନେବେ ପରଠାଟି। ତାକୁ ଏବେ ଭଲ ଭାବରେ ଏପଟ ସେପଟ କରି ଓଲଟେଇ ନେବେ। ତାପରେ ଦେଖନ୍ତୁ, ଟିକେ ଟିକେ ଏମିତି ଫୁଲିବାକୁ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଅଳ୍ପ କିଛି ତେଲ ଦେଇ ତା ଦେହରେ ଏମିତି ବୁଲେଇ ତାକୁ ଏମିତି ସାଇଡ଼୍ରୁ ପ୍ରେସ୍ କରିନେବେ। ଆପେ ଆପେ ମନକୁ ବି ସେ ଫୁଲିଯିବ। ତ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।